ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଆପଣମାନେ ଅତି ସହଜରେ ପ୍ରୟୋଗ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ଜିନିଷ ଦରକାର ପଡ଼ିବ, ଯେଉଁଟାକି ଗୋଟିଏ ଘାସ, ଆଉ ସେଇ ଘାସର ମୂଳ ଦରକାର ପଡ଼ିବ ଏବଂ ସେହି ମୂଳକୁ ଆପଣମାନେ ପାଟିରେ ରଖିବେ ଏବଂ ଯାହାର ନାମ ଉଚ୍ଚାରଣ କରିବେ ସେ ସୁନିଶ୍ଚିତ ଭାବରେ ବଶୀକରଣ ହେବ ହିଁ ହେବ। କିନ୍ତୁ ସେମିତି ଯଦି ଆପଣମାନେ ସେଇଟାକୁ ପାଟିରେ ପୂରେଇକି ଡାକିବେ ତାହେଲେ ତ ହେବ ନାହିଁ। କିନ୍ତୁ ଏଥିପାଇଁ ଆପଣମାନଙ୍କୁ କେତେ ଗୁଡ଼ିଏ ବିଧିବିଧାନ ସହିତ ପ୍ରୟୋଗ କରିବାକୁ ପଡ଼ିବ, ତେବେ ହିଁ ଆପଣମାନଙ୍କର ବଶୀକରଣ ହେବ। ମୁଁ ଆପଣମାନଙ୍କୁ ବିଧିବିଧାନ ସହିତ ସେହି ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହୁଛି। ଆପଣମାନେ ଦୟାପୂର୍ବକ ଭିଡ଼ିଓଟିକୁ ଧ୍ୟାନ ଦେଇକି ଦେଖନ୍ତୁ ଆଉ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଛନ୍ତି, ତାହେଲେ ତ ଆପଣମାନେ କୌଣସି ବି ବିଧିବିଧାନ ଜାଣିନଥିବେ। ତେଣୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖନ୍ତୁ, କାହିଁକିନା ଆପଣମାନେ ପୂର୍ବ ଅପଲୋଡ଼ ଭିଡ଼ିଓ ଦେଖିବେ, ବିଧିବିଧାନ ସବୁ ଶିଖିବେ, ତାପରେ ଆପଣମାନେ ଯେକୌଣସି ମନ୍ତ୍ରତନ୍ତ୍ରକୁ ଅତି ସହଜରେ ପ୍ରୟୋଗ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ୟୁଟ୍ୟୁବରେ ଦେଖୁଛନ୍ତି ଚ୍ୟାନେଲକୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ଫଲୋ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନଙ୍କୁ କୌଣସି ବି ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଦୋକାନରେ ବିକ୍ରି ବୃଦ୍ଧି, କାର୍ଯ୍ୟସିଦ୍ଧି, ଚାକିରି ପ୍ରାପ୍ତ, ଧନହାନିରୁ ଧନ ପ୍ରାପ୍ତ, ଗ୍ରହ ଶାନ୍ତି, ଭୂତପ୍ରେତ ରକ୍ଷା, ପାଙ୍ଗଣ ନାଶନ, ପ୍ରେମ ବିବାହ, କୋର୍ଟ କଚେରୀ ମାଲି ମୋକଦ୍ଦମା, ରାଜବଶୀକରଣ, ଶତ୍ରୁ ବଶୀକରଣ, ସର୍ବବିଜୟ ପାଇଁ କୌଣସି ତାବିଜ ଦରକାର ଥାଏ କିମ୍ବା ମୋହିନୀ ଦରକାର ଥାଏ, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି, ଏହି ନମ୍ବରକୁ ହୁଏତ ଆପଣମାନେ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ କରନ୍ତୁ। ଆମେ ଆପଣଙ୍କୁ 7 ଦିନ ଭିତରେ ଏହି ତାବିଜଟି ହେଉ କିମ୍ବା ମୋହିନୀ ପଠାଇ ଦେଇପାରିବୁ। ବର୍ତ୍ତମାନ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ଘାସ ଗଛ ଦେଖାଯାଉଛି। ଆପଣମାନେ ଏହି ଘାସ ଗଛକୁ ଯେକୌଣସି ବିଲ ବଣରେ ପାଇପାରିବେ। ଏହାକୁ ନାଗରମୁଥା ବୋଲିକି କୁହାଯାଇଥାଏ। ଆପଣମାନେ ଏହାକୁ ସମସ୍ତେ ଜାଣିଛନ୍ତି ଏବଂ ଚିହ୍ନିଛନ୍ତି ମଧ୍ୟ। ଏହାର ଅନେକ ଗୁଡ଼ିଏ ଔଷଧୀୟ ପ୍ରୟୋଗ ବିଧି ହେବା ସହିତ ଏହାର ତାନ୍ତ୍ରିକ ପ୍ରୟୋଗ ବିଧି ମଧ୍ୟ ହୋଇଥାଏ, ଯାହାକି ବଶୀକରଣ କାର୍ଯ୍ୟ ପାଇଁ ଏହା ଗୋଟିଏ ରାମବାଣ ସାବ୍ୟସ୍ତ ହୋଇଥାଏ। ଆପଣମାନେ କ'ଣ କରିବେ, ରବିପୁଷ୍ୟା ନକ୍ଷତ୍ରରେ ଏହି ନାଗରମୁଥାକୁ ଆଣିବେ, କିନ୍ତୁ ଏହାର ମୂଳକୁ ହିଁ ଆଣିବେ, ଆପଣମାନେ ଆଉ କୌଣସି ଜିନିଷ ଆଣିବେ ନାହିଁ। କିନ୍ତୁ ଆପଣମାନଙ୍କୁ ଆଗରୁ ମୁଁ କହିଥିଲି, ଯେକୌଣସି ତନ୍ତ୍ର ବିଧି ନିମନ୍ତେ ଆପଣମାନଙ୍କୁ ନିମନ୍ତ୍ରଣ ବିଧି ପ୍ରୟୋଗ କରିବାକୁ ପଡ଼ିବ। ଆପଣମାନେ ସର୍ବପ୍ରଥମେ ନିମନ୍ତ୍ରଣ ବିଧି ପ୍ରୟୋଗ କରିବେ ଶନିବାର ଦିନ। ତାପରେ ନେକ୍ସଟ ହେବ ଆପଣମାନଙ୍କର ରବି ପୁଷ୍ୟା, ସେଇଦିନ ବ୍ରହ୍ମ ମୁହୂର୍ତ୍ତ ସମୟରେ ଏହି ଘାସକୁ ଆଣିବେ। ତାପରେ ଆପଣମାନେ କ'ଣ କରିବେ, ଆପଣମାନେ ପୂଜା ବିଧି କରିବେ। ଦେଖନ୍ତୁ, ତନ୍ତ୍ର ସିଦ୍ଧି ପୂଜା ବିଧି କରିବେ, ସେଇଟା ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିଛନ୍ତି, କାହିଁକିନା ମୁଁ ଆପଣଙ୍କୁ ସେସବୁ କହିସାରିଛି। ତାପରେ କ'ଣ କରିବେ, ଏଇଟାକୁ ଆପଣମାନେ ଯତ୍ନ ସହକାରେ ରଖିଥିବେ। ଯେତେବେଳେ ଯାହାକୁ ବଶୀକରଣ କରିବାର ଇଚ୍ଛା ଥିବ, ତାହାର ନାମକୁ ଭାବିବେ ଏବଂ ଏହି ନାଗରମୁଥାର ମୂଳକୁ ନିଜ ପାଟିରେ ସେଇଟାକୁ ଜାଖିବେ। ତାପରେ ସେହି ବ୍ୟକ୍ତିର ନାମକୁ ଆପଣମାନେ ବାରମ୍ବାର ଉଚ୍ଚାରଣ କରିବେ ବା ଡାକିବେ, ସେ ସେହି କ୍ଷଣି ଏକା ଆପଣଙ୍କ ପାଖକୁ ବଶୀକରଣ ହେଇକି ଚାଲି ଆସିବ। କିନ୍ତୁ ଗୋଟେ କଥା ଧ୍ୟାନ ଦେବେ, ଯିଏ ଆପଣଙ୍କୁ ଜାଣିଛି, ଯିଏ ଆପଣଙ୍କୁ ଚିହ୍ନିଛି, ତା ପ୍ରତି ଏକା ଆପଣମାନେ ବଶୀକରଣ କରିବେ। ଯିଏ ଆପଣଙ୍କୁ ଚିହ୍ନି ନାହିଁ, ଜାଣି ନାହିଁ, ତାକୁ ଆପଣମାନେ ଦେଖିନାହାନ୍ତି, ତାହେଲେ ଆପଣମାନେ ବଶୀକରଣ କଲେ ମଧ୍ୟ ହେବ ନାହିଁ।